Friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି UPSC ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, UPSC Central Armed Police Force ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କୁ ଦେଖନ୍ତୁ 322ଟି ପୋଷ୍ଟ ରହୁଛି। Who can apply ଦେଖନ୍ତୁ, all India candidates can be apply. ସେଭଳି ଭାବରେ ଦେଖନ୍ତୁ, ଜେଣ୍ଡର ଯଦି ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଯଦି ଦେଖିବା, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ନେମ୍ ଅଫ୍ ପୋଷ୍ଟ କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ଜାଣିବା BSF ପାଇଁ। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟ ରହୁଛି 86ଟି ପୋଷ୍ଟ। ସେଭଳି ଭାବରେ ଯଦି ଦେଖିବା, ଦେଖନ୍ତୁ, CRPF ପାଇଁ ଦେଖିବା, ଦେଖନ୍ତୁ, 55ଟି ପୋଷ୍ଟ ରହୁଛି। ସେଭଳି ଭାବରେ ଦେଖନ୍ତୁ, CISF ପାଇଁ ବାହାରିଛି 91ଟି ପୋଷ୍ଟ। ସେଭଳି ଭାବରେ ITBP ପାଇଁ ବାହାରିଛି 60 ଗୋଟି ପୋଷ୍ଟ। SSB ପାଇଁ ଲାଷ୍ଟରେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 30ଟି ପୋଷ୍ଟ ରହିଛି। ମାନେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 322ଟି ପୋଷ୍ଟ ରହିଛି ଭ୍ୟାକେନ୍ସି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, for the post of UPSC ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ଟା ରହିଛି 20 ବର୍ଷ ଆଉ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଉଥିବା ଆବଶ୍ୟକ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିବ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଗୋଟେ ରହିବ, ତା ସହିତ ଆପଣଙ୍କର ଗୋଟେ ରହିବ physical and medical standard test ରହିବ, ତା ସହିତ ଆପଣଙ୍କର ଲାଷ୍ଟ ରହିବ ଇଣ୍ଟରଭ୍ୟୁ। ଯଦି ଆପଣ ଏଇ ତିନିଟିରେ କ୍ୱାଲିଫାଏ ରହିବେ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଦେଖନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଜେନେରାଲ OBC ପାଇଁ ରହିଛି 200 ଟଙ୍କା ଫି ରହିଛି ଆଉ SC, ST ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଫ୍ରି ରହିଛି। ଦେଖନ୍ତୁ, କୌଣସି ବି ଫି ଆପଣଙ୍କର ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ଦେଖନ୍ତୁ, ଆପ୍ଲାଏ ଡିଟେଲ୍ସ ଯଦି ଜାଣିବା, ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ରହିଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆଉ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 26 ଏପ୍ରିଲ 2023 ରହିଛି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 16 ମେ 2023 ରହିଛି। ମାନେ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଥିଲା ସମ୍ପୂର୍ଣ୍ଣ ବିବରଣୀ UPSC ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।